ନବୀନଙ୍କ_ଟିମରୁ ବବି_ଆଉଟ, କାହିଁକି ବିଦା ହେଲେ ପ୍ରଣବ ପ୍ରକାଶ ଦାସ? ବିଜେଡି ସମନ୍ୱୟ କମିଟିରେ ନାହିଁ ବବିଙ୍କ ନାଁ। 15 ଜଣିଆ ତାଲିକାକୁ ନେଇ ବିଜେଡି ଶିବିରରେ ହଲଚଲ। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସ ବର୍ମାଙ୍କ ମଧ୍ୟ ନାଁ ନାହିଁ। କାହିଁକି ଏଭଳି ନେତାଙ୍କୁ ସମନ୍ୱୟ କମିଟିରେ ରଖିଲେ ନାହିଁ ବିଜେଡି ସଭାପତି ନବୀନ ପଟ୍ଟନାୟକ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। 24 ବର୍ଷ ବିଜେଡି କ୍ଷମତାରେ ରହିବା ପରେ ଚଳିତ ନିର୍ବାଚନରେ ଜନତା ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଥମ ଥର ନବୀନ ବିରୋଧୀ ଆସନରେ ବସିଛନ୍ତି। ପରାଜୟ ପଛରେ କିଛି ନେତାଙ୍କ ହାତ ଥିବା ସିଧାସଳଖ କହି ଆସୁଛନ୍ତି ହାତଗଣତି ନେତା। ହାରକୁ ଭୁଲି ବିଜେଡି ଏବେ ଗଠନ କରିଛି ସମନ୍ୱୟ କମିଟି, ଯେଉଁ କମିଟିର ଅଧ୍ୟକ୍ଷ ହେଉଛନ୍ତି ଦେବୀପ୍ରସାଦ ମିଶ୍ର। ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ପ୍ରତାପ ଦେବ, ପ୍ରଦୀପ ଅମାତ, ଅରୁଣ ସାହୁ, ଅଶ୍ବିନୀ ପାତ୍ର, ପ୍ରତାପ ଜେନା, ଶାରଦା ନାୟକ, ସୁଦାମ ମାରାଣ୍ଡି, ମନୋହର ରନ୍ଧାରୀ, ମହେଶ ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଦେବେଶ ଆଚାର୍ଯ୍ୟଙ୍କୁ କମିଟିର ସଭ୍ୟ କରାଯାଇଛି। ଏମାନେ ବିଜେଡିର କାର୍ଯ୍ୟକ୍ରମକୁ ତଦାରଖ କରିବା ସହ କେମିତି ଦଳ ଆଗକୁ ବଢ଼ିବ ସେ ଦିଗରେ ଗୁରୁତ୍ୱ ଦେବେ। ହେଲେ ଏହି 15 ଜଣିଆ ତାଲିକାରେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ନାଁ ନଥିବାରୁ ତାକୁ ନେଇ ରାଜନୀତିକ ହଲଚଲ ଦେଖିବାକୁ ମିଳିଛି। ଖାଲି ଯେ ପ୍ରଣବ ପ୍ରକାଶ ନୁହେଁ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକଙ୍କ ନାଁ ମଧ୍ୟ ନାହିଁ। ଏହି ଚାରିଜଣ ନେତାଙ୍କ ନାଁ ଏହି ତାଲିକାରେ ନଥିବାରୁ କୁହାଗଲାଣି ଯେ ବିଜେଡିରେ ଏବେ ସବୁ ଠିକ୍ଠାକ୍ ଚାଲିଛି ତ? ବବିଙ୍କୁ ନେଇ କିଛି ନେତା ବିରୋଧ କରି ଆସୁଥିବା ବେଳେ ସେମାନଙ୍କ ଆକ୍ରୋଶକୁ ବଞ୍ଚାଇବା ପାଇଁ ନବୀନ ଏଭଳି ଚାଲ ଖେଳିନାହାନ୍ତି ତ? ନା ବବିଙ୍କ ପ୍ରତି ସେ ଭଲ ପାଇବା ଆଉ ନବୀନଙ୍କ ନାହିଁ, ଯାହା ନିର୍ବାଚନ ପୂର୍ବରୁ ଥିଲା? ଏବେ ଲାଗୁଛି ଯେମିତି ବବିଙ୍କ କାର୍ତ୍ତି ଆଉ ବିଜେଡିରେ ନାହିଁ। ଜାଣିଶୁଣି ଏଭଳି କରାଯାଇନି ତ? ଯଦି ଏଭଳି ହୋଇଥାଏ, ତାହେଲେ କାହାର ହେବ କ୍ଷତି? ବ୍ୟୁରୋ ରିପୋର୍ଟ, ବଡ଼ ଖବର।